ଛେ, ମୋ ବାପା ମନାକରିଛନ୍ତି, ବାଜେ ଖର୍ଚ୍ଚ କରିବୁନି, ପଖାଳ ଆଳୁ ଚକଟା ଖାଇବୁ।
ଏଠି କ'ଣ କରୁଛ?
ଏଇଠି ଆଇଛି, ଏଇଠି ଆଳୁ ଚିପ୍ସ ଖାଉଛି ଆଉ।
ଆଳୁ ଚିପ୍ସ କ'ଣ? ମାନେ ତମେ ପା କ'ଣ ଗାଉଁଲିଆ ଲୋକ ମୁଁ ଶୁଣିଥିଲି।
ହଁ, ପୁରା ନିପଟ, ମାନେ ମଫସଲରେ ଆମ ଘର। କ'ଣ ଅସୁବିଧା ହେଲା?
ଓ, ସେଇଥିପାଇଁ ଆସିକି KFC bucket ଧରିକି ବଇଛ।
ଭାଇ, ମୁଁ ପଇସା ଦେଇ ଖାଏନି। ମେନ୍ ଜିନିଷ ହଉଛି, ମାଗଣା ଖାଇଲେ କ'ଣ ଖରାପ? ଆଡ଼େ ସାଙ୍ଗଟା ଆସିଥିଲା, ଡାକିକି ନେଇକି ଆଇଥିଲା।
ସାଙ୍ଗ ନା ଆଉ କିଏ?
ସାଙ୍ଗ, ସାଙ୍ଗ, ସାଙ୍ଗ।
ମାନେ ସାଙ୍ଗରେ ଅଲଗା କିଛି ଅଛି ଆଉ।
ସାଙ୍ଗ ତ ଆଉ, ସିଏ ଆସିଥିଲା, ଖାଇବାକୁ ପିଇବାକୁ ଦେଲା।
କାହିଁ ଦେଖାଉନାହାନ୍ତି?
ବାହାରକୁ ଯାଇଛି, ବାହାରକୁ, ବାଥରୁମ୍।
ଓ, ଏଇଠି ଥିଲେ ବୋଧେ। ଓହୋ।
ଆରେ, ଏଗୁରା ମୁଁ ଖାଇସାରିଲିଣି। ଫେରେ ଆଳୁ ଭଜା, ଏଇଗୁରା ସବୁ ଥଣ୍ଡା ଫଣ୍ଡା।
ନା କ'ଣ ଫ୍ରେଞ୍ଚ ଫ୍ରାଇ କହନ୍ତି, ତମେ ଆଳୁ ଭଜା କହୁଛ?
ହାଁ?
ଆଳୁ ଭଜା କହୁଛ ଫ୍ରେଞ୍ଚ ଫ୍ରାଇକୁ।
ଆରେ, ମୁଁ ଜାଣିଥିଲେ ସିନା ହବ। ମୋ ଜୀବନରେ ତ ମୁଁ ପ୍ରଥମ ଥର ଖାଉଛି ନା, ମୁଁ କାହିଁ ଏଗୁରା ଜାଣିବି?
ତାମାନେ ତମେ ପଇସା ଦଉନ?
ଛେ, ମୋ ବାପା ମନାକରିଛନ୍ତି, ବାଜେ ଖର୍ଚ୍ଚ କରିବୁନି, ପଖାଳ ଆଳୁ ଚକଟା ଖାଇବି। ଏଗୁରା ଖାଇକି ପଇସା ଦେବି?
ଆଉ ସେଥିପାଇଁ ଏତେ ଗାଁରୁ ଏଠି ପଳେଇ ଆଇଛ।
ମାଗଣା ମିଳିଲା, ପିଚୁରେ ଦାନ୍ତ ନଗେଇଦବା କଥା ଆଉ।
କାହା ସାଙ୍ଗରେ? ସେ ତାଙ୍କ ସାଙ୍ଗରେ ଆଇଛ ବୋଧେ?
ହଁ, ସେ ଟିକେ ବଡ଼ଲୋକିଆ ପିଲା ନା, ଖର୍ଚ୍ଚ ଫର୍ଚ୍ଚ କରେ, ବେଳେ ବେଳେ ଡାକିକି ଆଣେ।
ସେଇଥିପାଇଁ ପଟେଇ ପାଟେଇକି ରଖିଛ ଆଉ।
ହେ।
ଆଉ?
ମୁଁ ଖାଏ, ତମ ପାଟି କରନି।
ଓ, ଏମିତି ଖାଆନ୍ତି ଏଇଗୁଡ଼ା ସବୁ? ଏଇଟା ବୋଧେ କମ୍ ଦାମ ହେଇଥିବ ଆଉ।
କ'ଣ ସିଏ ତାର ଦବ, ମୁଁ ଖାଇବା କଥା। ଯେମିତି କଥା ନାହିଁ, ମୁଁ ଆମ୍ବ କିଣିବା ଲୋକ, ମୁଁ ତୋଟା କାହିଁ ମୁଲେଇବି? କେତେ ପଇସା କ'ଣ ମୋତେ ଦବାକୁ ପଡ଼ିବ, ମୋ ପାଖରେ 5 ପଇସା ନାହିଁ।
ହଉ ହଉ, ଟିକେ ଏନ୍ଜୟ କର ଆଉ।
ହଁ, ମୋ ଜୀବନରେ ଆଉ କ'ଣ ଅଛି, ଟିକେ ଏନ୍ଜୟ କରିବା ନା ଆଉ।
ଲୋକ କିଛି ଖରାପ କହିବେନି ତ?
ବହେ ଶୋଧିବେ ଆ ଦେହରେ, ମା ଭଉଣୀ ନଗେଇବି, ମୋତେ କିଛି ହିଁ ଫରକ ପଡ଼ୁନି।
ହଉ।
ଭାଇ।
ରହିଲି।
କଷ୍ଟ କରିଛି, ଆଉ ଶୋଧିଲେ କ'ଣ ହବ? ସୋଦା ଖାଇ ଖାଇକା ଏପର୍ଯ୍ୟନ୍ତ ଯାକେ ଆଇଲିଣି। ଯାହା ଲେଖୁଛ ଲେଖ, ଯୋଉଟା ଲେଖିବ ସେଇଟା ତମ ଉପରେ, ମୋର କିଛି ଫରକ ପଡ଼ିବ।
ହେଇଥିବ ଆଉ।